ଜନଗଣନାକାରୀଙ୍କୁ ମିଳିବ ସୁରକ୍ଷା। ଯିଏ ଆକ୍ରମଣ କରିବ, ସେ ଉଚିତ ଦଣ୍ଡ ପାଇବ। ଦୋଷୀ ପାତାଳରେ ଲୁଚିଲେ ବି ଖୋଜିକି ବାହାର କରି ଦଣ୍ଡ ଦିଆଯିବ। ଜନଗଣନାକାରୀଙ୍କ ଉପରକୁ ଆକ୍ରମଣ ହେବା ପରେ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ଜନଗଣନାରେ ନିୟୋଜିତ ଥିବା ସରକାରୀ କର୍ମଚାରୀଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠିବା ପରେ ଖୁବ୍ ଶୀଘ୍ର ଆସିବ ନୂଆ ଏସ୍ଓପି ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହା ସହିତ ମନ୍ତ୍ରୀ ରାଜସ୍ୱ ଅଧିକାରୀ ଓ ଜନଗଣନା ଅଧିକାରୀଙ୍କ ସହ ବୈଠକ ଡାକିଥିବା କହିଛନ୍ତି। ମନ୍ତ୍ରୀ ଆହୁରି କହିଛନ୍ତି ଯେ 2026ରେ ହେଉଥିବା ଜନଗଣନା ହାଇଟେକ୍ ଜନଗଣନା। ଘର ଘର ଯାଇକି ଜନଗଣନା କରିବା ଏକ ଚ୍ୟାଲେଞ୍ଜ। ହିଟ୍ ୱେଭ୍ ଏକ ବଡ଼ ସମସ୍ୟା ହୋଇଥିବା ବେଳେ ଜନଗଣନା ସମୟରେ କିଛି ଅଧିକାରୀଙ୍କ ଉପରେ ଆକ୍ରମଣ ହେଉଛି। କିଛି ଅସୁସ୍ଥ ହେବାର ଖବର ମଧ୍ୟ ଆସିଛି। ଶାରୀରିକ ସମସ୍ୟା ହିଟ୍ ୱେଭ୍ ପାଇଁ କି ନାହିଁ, ତାହା ପରୀକ୍ଷା ପରେ ହିଁ ଜଣାପଡ଼ିବ। କିନ୍ତୁ ସରକାରୀ କର୍ମଚାରୀ ଓ ଲୋକଙ୍କ ସୁରକ୍ଷା ବଡ଼ ଦାୟିତ୍ୱ। ଯେଉଁଠି ଆକ୍ରମଣ ହୋଇଛି, ସେହି ଘଟଣା ଉପରେ ଗୃହ ସଚିବ ଓ ଡିଜିଙ୍କ ସହ ଆଲୋଚନା ହୋଇଛି। ଅପରାଧୀଙ୍କ ସ୍ଥାନ ନାହିଁ। ଯିଏ ଆକ୍ରମଣ କରିଥିବ, ସେ ଦୋଷୀ ପାତାଳରେ ଲୁଚିଥିଲେ ବି ଖୋଜିକି ଆଣିବୁ। ଗୃହ ବିଭାଗ ସହ ଆଲୋଚନା କରାଯିବ ବୋଲି ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, କାମାକ୍ଷାନଗରରେ ଜନଗଣନା କରିବାକୁ ଯାଇଥିବା କର୍ମଚାରୀଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଆକ୍ରମଣରେ ଚାରିଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଦୁଇ ଜଣ ମହିଳା କର୍ମଚାରୀ ଅଛନ୍ତି। ସେମାନଙ୍କ ମୁହଁରେ ଗଭୀର ଆଘାତ ଲାଗିଛି। ଅନ୍ୟପଟେ ଟାଙ୍ଗୀ ଏନ୍ଏସି ଅନ୍ତର୍ଗତ ଗୋବିନ୍ଦପୁର ସାହିରେ ଜଣେ ଶିକ୍ଷୟିତ୍ରୀ ଜନଗଣନା କରୁଥିଲେ। ଏହି ସମୟରେ ଜଣେ ଯୁବକ ଜନଗଣନାକାରୀଙ୍କୁ ଠେଙ୍ଗାରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ଏହାପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।